ସର୍ବସାଧାରଣ ରାସ୍ତା ଅବରୋଧକୁ ନେଇ ଅନୁଗୁଳ ଜିଲ୍ଲା କୁମଣ୍ଡ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗାଁର ସର୍ବସାଧାରଣ ଏବଂ ଚାଷ ଜମିକୁ ସଂଯୋଗ କରୁଥିବା ରାସ୍ତାକୁ ଜମି ମାଫିଆ ବେଆଇନ ଭାବେ ଅବରୋଧ କରିଥିବା ନେଇ ଅଭିଯୋଗ ଆସିଛି। କୁମଣ୍ଡ ଉତ୍ତରବର ପାଣି ପଞ୍ଚାୟତ ନିକଟସ୍ଥ ବାଲିପଶି ବନ୍ଧ ସଂଯୋଗକରଣ ରାସ୍ତାକୁ କିଛି ଅସାମାଜିକ ଲୁହା କ୍ୟାବିନ୍ ପକାଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ଏହି କାରଣରୁ କୁମଣ୍ଡ ଗାଁର ପ୍ରାୟ 100ରୁ ଅଧିକ ଚାଷୀ ସେମାନଙ୍କ ଜମିକୁ ଯାଇପାରୁନାହାନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାଷ କାର୍ଯ୍ୟ ବ୍ୟାହତ ହେବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
କୁମଣ୍ଡ ଗ୍ରାମର ଚାଷ ଜମିକୁ ଅବରୋଧ କରିଛନ୍ତି କିଛି ଜମି ମାଫିଆ। ରାସ୍ତା ଉପରେ ସର୍ବସାଧାରଣ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, କଣ୍ଟେନର ପକାଇ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି, ଯାହାଫଳରେ ସାତ ପୁରୁଷର ଥିବା ଚାଷ ଜମିକୁ ଯାଇପାରୁନାହାନ୍ତି କୁମଣ୍ଡ ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି, ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ଶୂନ। ରାଜନୈତିକ ଛତ୍ରଛାୟା ତଳେ ରହିଥିବା ଜମି ମାଫିଆ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଅଧିକ ଆଲୋଚନା କରିବା, ଗ୍ରାମବାସୀ ଅଛନ୍ତି। କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କେମିତି ଦେଖୁଛନ୍ତି, କ'ଣ ସମସ୍ୟା?
ଆମେ କୁମୁଣ୍ଡ ଗ୍ରାମର ପ୍ରଜାମାନେ ଆମ ଚାଷ ଜମି ଉପରେ ଏଇ ଯେଉଁ ମଙ୍ଗଳା ବିହାରର ଯିଏ ମାଲିକ ସିଲୁ ସ୍ୱାଇଁ, ତା ସହିତ ଅଲଗା ଯେଉଁମାନେ ଅଛନ୍ତି, ସେମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକକୁ ଆଣିକିନା ଏଠି ଜୋର ଜବରଦସ୍ତି ଆମ କୁମୁଣ୍ଡ ଗ୍ରାମର ଯେଉଁ ମାନେ ଆମର ପୋଖରୀକୁ ଅଛି, ଯେଉଁଟା ଆମର ସରକାରୀ ଯେଉଁଟା ଅଛି ରାସ୍ତା ଅଛି, ସେ ରାସ୍ତାକୁ ଜୋର ଜବରଦସ୍ତି ଏଠି ବନ୍ଦ କରିଛନ୍ତି ଏବଂ କିଛି ST ଲୋକକୁ ଆଣିକିନା ଏଠି ରଖୁଛନ୍ତି। କିଛି ଝଗଡ଼ାଝାଟି ହେଲେ କୁମୁଣ୍ଡର ପ୍ରଜାମାନଙ୍କ ଉପରେ କେସ୍ ଲଦେଇବେ। ଏଥିପାଇଁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଆମେ ଅବଗତ କରେଇଛୁ। ତହସିଲଦାର ବି ଆସିଥିଲେ, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିଥିଲେ, ଆଇନା ଇନଭେଷ୍ଟିଗେସନ୍ କରିଛନ୍ତି। ଏଇ ୟା ପୂର୍ବରୁ ମାନଙ୍କର ଏଠି କୌଣସି କଣ୍ଟେନର ପଡ଼ିନଥିଲା ବା ବାଉଣ୍ଡ୍ରି କିଛି ଦିଆହେଇନଥିଲା। କିନ୍ତୁ ତା ପୂର୍ବରୁ ସେମାନେ ଆସିନା ଇନଭେଷ୍ଟିଗେସନ୍ ଗଲା ପରେ ବି, ତାପରେ ବି ଏମାନେ ଜବରଦସ୍ତି ଆସିକିନା ଏଇ କୁମୁଣ୍ଡ ଗାଁର ଏଇ ସରକାରୀ ରାସ୍ତାକୁ, ଆମର ଯେଉଁ ଚାଷ ଜମିକୁ ଯେଉଁ ବାଟଟା, ଚାଷ ଜମି ଉପରେ ଏମାନେ ରିଏଲ୍ ଇଷ୍ଟେଟ୍ କରୁଛନ୍ତି।
CM grievance ଦିଆଯାଇଥିଲା। CM ଗ୍ରିଭେନ୍ସର ରିପୋର୍ଟ ଆଧାରରେ ଜଣେ ବ୍ୟକ୍ତି, ହୁଲୁସିଙ୍ଗାର ଜଣେ ବ୍ୟକ୍ତି, ଜଣେ ପ୍ରଭାତ ପ୍ରଧାନ ଜଣେ, ସେ ଏଠାରେ କଣ୍ଟେନର ଟେମ୍ପୋରାରୀ ଭାବରେ ପକାଇଛନ୍ତି ବୋଲି କହିଛନ୍ତି। ଏବଂ କାହିଁକି ପକାଇଛନ୍ତି ଏଠି, ମାନେ ଇରିଗେସନ୍ SE ମାନେ ତାଙ୍କର ନିଜର ମାନେ କାମ ଏଠି କରାଉଛନ୍ତି ନା କାହା ଦ୍ୱାରା କରୁଛନ୍ତି, ସେ ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ଆମ ଚାଷ ଜମିକୁ ଅବରୋଧ କରି ସେମାନେ କ'ଣ ଫାଇଦା ପାଇଛନ୍ତି, ସେ ଜାଣିବା ଆବଶ୍ୟକ ପଡ଼ୁଛି।
ଆମ ଚାଷ ଜାଗାରେ, ଆମ ଓନ୍ ଜାଗାରେ ବିଭିନ୍ନ ପ୍ରକାର କଚରା ମାଟି ପକାଇବା ଏବଂ କଲୋନୀର କଚରା ପାଣି ଆମ ଧାନ କ୍ଷେତକୁ ଛାଡ଼ୁଛନ୍ତି, ଯେଉଁଟାକି ଆମ ପାଇଁ, ଜଣେ ଚଷା ପାଇଁ ବହୁତ ବଡ଼ ଦୁଃଖଦ ବିଷୟ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଆମ ଜାଗାରୁ ପଡ଼ିଥିବା ମାଟି ହଟେଇ ଦିଅନ୍ତୁ।
ତାଙ୍କ ଉଦ୍ଦେଶ୍ୟ ଏମିତି ଆମେ ତାଙ୍କଠାରୁ ଧୀରେ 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 କବ୍ଜା କରିକି ଆମ ଲ୍ୟାଣ୍ଡ ମାଫିଆ ସିଣ୍ଡିକେଟଟା ଚଲେଇବୁ। ତାଙ୍କ ଉଦ୍ଦେଶ୍ୟ ହେଉଛି ସେଇଆ।
ଏସ୍ପିଙ୍କୁ ମଧ୍ୟ ଅଭିଯୋଗ
ଜଣେଇଛୁ, କଲେକ୍ଟରଙ୍କ ଗ୍ରିଭାନ୍ସରେ 3 ଥର ଜଣେଇଛୁ, କଲେକ୍ଟରଙ୍କୁ ଲିଖିତ ଆକାର ଦେଇଛୁ, IICକୁ ଦେଇଛୁ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏସିକି ଦେଇଛୁ, ଇରିଗେସନ୍ ଏସିକି, ଯେ ଆପଣଙ୍କ ଆଗରେ ଏମିତି କରାହେଉଛି, ସିଏ ମଧ୍ୟ ଚୁପ୍ ଅଛନ୍ତି।
ପଟେ ଆମକୁ ବାଟ ଦିଅ ଯେ ଆମେ ଆମ ରାସ୍ତାରେ ବନ୍ଧ ଖଣ୍ଡେ ଅଛି, ମାଛ ଚାଷ ବି କରିପାରିବୁ। 3-4 ଗୁଣ୍ଠ ଜାଗା ଅଛି, ସେଥିରେ ବି ଚାଷ କିଛି ଫସଲ କରିକିରି ଆମେ ଉନ୍ନତି ହେବୁ। ଆମେ କିଛି କରିପାରୁନୁ।
ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ଶୂନ। କେବେ ନିଦ ଭାଙ୍ଗିବ ଜିଲ୍ଲା ପ୍ରଶାସନର, ଏ ଉପରେ ସମ୍ପୃକ୍ତ ଭାବେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। କୁମଣ୍ଡ ଗାଁର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।